ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଫୁଲ୍ ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଦେଖିଲେ ଭିଡ଼ିଓକୁ ସ୍କିପ୍ ନ କରିକି ଜାଣିପାରିବେ। ତ ସକାଳୁ ସକାଳୁ ମାମା ଆମର ଚୁଟକିକୁ ତେଲ ବେଲ ଲଗେଇଦେଲେଣି। ମୁଁ ଟିକେ କ୍ଷୀର ଫୁଟେଇକି ତାକୁ ଦେଇଦେଇଛି, ବିସ୍କେଟ୍ ଦେଇଦେଇଛି। ଆଉ ମାମା ଟିକେ ମୁଣ୍ଡ କୁଣ୍ଡିକି ଚିକଣ କରିଦେଲେ ଚୁଟକିକୁ। ଆଉ ଚୁଟକି ପୁରା ରେଡ଼ି ହେଇଗଲାଣି ଆମର ଟ୍ୟୁସନ୍ ଯିବାକୁ। ସେ କେମିତି ମୁଣ୍ଡିଆ ମାରୁଛି, 10 ଥର ନାକେ ସେ ଖାଲି ମୁଣ୍ଡିଆ ମାରୁଛି ଏକା ପାଦକୁ। ମା, ମୋତେ ପାଦ ଟିକେ ଦେଖେଇଦେ, ମୁଁ ଟିକେ ମୁଣ୍ଡିଆ ମାରିଦେଇ, ଖାଲି ବାରମ୍ବାର କହୁଛି। ଆଉ ମୋତେ ବି ଟିକେ ମୁଣ୍ଡିଆ ମାରିଦେଲା। ତା ସହିତ ଟ୍ୟୁସନ୍ ଚାଲିଲା। ତ ସିଏ ଥିଲା ମାନେ କୌଣସି କାମ ବି ସରିବନି। ଛୋଟ ପିଲାମାନେ ଟିକେ ବଡ଼ ହେଇଗଲା ପରେ ଟ୍ୟୁସନ୍ ସ୍କୁଲ ଗଲେ ମାଆମାନଙ୍କର ବହୁତ ଶାନ୍ତି। କ'ଣ ଠିକ୍ କହିଲି ନା? ତ ମାମା ଆଣିଥିଲେ ଆମର ପିଆଜ ଶାଗ। ଆଉ ପିଆଜ ଶାଗ ବହୁତ ଦିନ ପରେ ପିଆଜ ଶାଗ ଆସିଲା, ସେଥିପାଇଁ ମୁଁ ଦୁଇ ଭାଗ ଦୁଇ ବିଡ଼ା କିଣିଥିଲି। ତ ତାକୁ ଗୋଟିଏ ଭାଗ ମୁଁ କାଞ୍ଜି ପାଇଁ ରଖିଦେଲି, ଆଉ ଗୋଟିଏ ଭାଗ ମୁଁ ପିଆଜି ଛାଣିଦେଲି। ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିଦେଲି। ଆଉ ବେସନ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବରେ ଗୋଟେ ପାଗ କରିଦେଲି। ଆଉ ପିଆଜି ଛାଣିଦେଲି। କଡ଼େଇରେ ତେଲ ପକାଇଦେଲି ଆଉ ପିଆଜି ଛାଣିଦେଲି। ଦେଖନ୍ତୁ, ଭଲ ଭାବରେ ଆମର ପିଆଜି ହେଇଗଲାଣି। ଆଉ ଏମିତି ବାସ୍ନା ଯାଇ ଘର ଯାକ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଚୁଟକି ତ ଖାଲି "ମମି, ମୁଁ ଚିପ୍ସ ଖାଇବି, ଚିପ୍ସ ଖାଇବି" ହେଉଥିଲା, କାହିଁକିନା ସେ ଚିପ୍ସ ହିଁ ଭାବିଛି। ପିଆଜି କହିଲେ ସେ ବୁଝିପାରୁନଥିଲା, ତ ସେ ଖାଇନଥିଲା ହିଁ ଟୋଟାଲି। ତ ପିଆଜ ଶାଗ ପ୍ରଥମେ ଥର ଆସିଥିଲା, ସେଥିପାଇଁ ମୁଁ ତାକୁ ପିଆଜି ଛାଣିଦେଲି। ପ୍ଲେଟ୍କୁ କାଢ଼ିକି ଗରମା ଗରମ ଗୋସେଇମା ନାତୁଣୀଙ୍କୁ ଦେଇଦେଲି। ତ ମାମା ଆଉ ଚୁଟକି ଦୁଇ ଜଣ ଯାକ ଖାଇକି କେମିତି ଲାଗିଲା କହିବେ। ତ ଚୁଟକି ମୋର ଗଣି ଦେଉଛି, 1 2 3 4 5 କହିକି ଗଣି ଦେଇକିରି ମୋତେ ଦେଖେଇ ଦେଉଛି। ତ ମାମାକୁ ଆଉ ଚୁଟକିକୁ ଦେଇଦେଲି। ମାମା ସେଠି ଚାଉଳ ସବୁ ରଖୁଛନ୍ତି, ସବୁ ପଲିଥିନରେ ମୁଁ ବାନ୍ଧିକି ରଖିଦେଇଥିଲି। ତ ତାଙ୍କେ ଟିକେ ସଜାଡ଼ିବେ, କାହିଁକି ନା ମାନେ ବୟସ୍କ ମଣିଷ ଯଦି ଘରେ ଥିବେ, ତାଙ୍କେ ଟିକେ ଘରକୁ ସଜେଇବାକୁ ବହୁତ ପସନ୍ଦ କରନ୍ତି। ମାନେ ଠିକ୍ କହିଲି ନା? ସମସ୍ତେ ନିଶ୍ଚିତ ଭାବରେ କହିବେ। ଆଉ ମାମାଙ୍କୁ ବି ବହୁତ ପସନ୍ଦ ଆସିଲା ପିଆଜି। ଚୁଟକି ତ ଖାଲି କହୁଛି, "ମୋତେ ଟିକେ ମୋବାଇଲଟା ଦେଇଦେ, ମୁଁ ଟିକେ ଦେଖିଦେବି।" ତ ଏପଟେ ମୁଁ କାଞ୍ଜି ବସେଇ ଦେଇଛି। ମୁଁ ମାନେ ନୂଆ ଅରୁଆ ଚାଉଳ ବିଲରେ ହେଇଥିବ, ନୂଆ ଅରୁଆ ଚାଉଳ, ସେଗୁଡ଼ାକୁ ନେଇକି ମୁଁ ପେଜ, ମୋର ବାସି ତୋରାଣି ନଥିଲା, ତ ମୁଁ ଆମ୍ବୁଲ ପକାଇକି ମୁଁ କରିଛି। ପେଜ ଟିକେ ଦେଇକି ଆଉ ନୂଆ ଚାଉଳକୁ ନେଇକି ପକାଇକି ମୁଁ ଆମ ବ୍ରହ୍ମପୁରିଆ ଗୋଟେ କାଞ୍ଜି ପାଗଟେ କରିଦେଲି। ଆମ୍ବୁଲ ପକାଇଛି ଆଉ ଟମାଟୋ ବି ଖଟା ପାଇଁ ଟିକେ ପକାଇଦେଲି। ଆଉ ମାମାକୁ ଚୁଟକିକୁ ଖାଇବାକୁ ବାଢ଼ିଦେଲି। ତ ପିଆଜି ଆଉ ମାଛ ତରକାରୀ ଆଉ ଆମର କାଞ୍ଜି ଆଉ ଭାତ, ତ ପେଟେ ପୁରା। ଶୀତ ଦିନେ ତ ଗରମା ଗରମ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଶୀତ ଦିନେ ହିଁ ଆପଣମାନେ ଥଣ୍ଡା ଜିନିଷ ହେଉ କିମ୍ବା ଗରମା ଗରମ ଜିନିଷ ହେଉ, ଥଣ୍ଡା ଜିନିଷ ବେଶୀ ଟେଷ୍ଟ ଲାଗେ। କିନ୍ତୁ ମୋ ଦେହରେ ଯାଏନି, ମୋର ଥଣ୍ଡା ଦେହ, ସେଥିପାଇଁ ମୁଁ ଟିକେ ଡରିଯାଏ ଖାଇବାକୁ ଥଣ୍ଡା ଜିନିଷ। କାହିଁକିନା ଖାଇଦେବି ସିନା ପେଟକୁ ଶାନ୍ତି କରିକି, କିନ୍ତୁ ମୋର ମୁଣ୍ଡ ବିନ୍ଧା ବାହାରି ପଡ଼ିବ, ଆଖି ଫୁଲିଯିବ। ଏବେ ଏମିତି ମାନେ ଥଣ୍ଡା ଧରିଛି ଯେ ଦାନ୍ତ ବିନ୍ଧା ବାହାରି ପଡ଼ିଛି। ଫାଇନାଲି ଆସିଗଲା ଆମର ଗୋଟେ ଡିସିସନ୍, ମାନେ ବଡ଼ ଡିସିସନ୍। ତ ଆପଣମାନେ ମୁଣ୍ଡ ମୁଁ କୁଣ୍ଡଉଛି ହେଲେ ଆପଣମାନେ ଭାବୁଛନ୍ତି ଇଏ କ'ଣ ମୁଣ୍ଡ କୁଣ୍ଡେଇ ନେଉଛି। ଚୁଟି ଏମିତି ଛିଣ୍ଡୁଛି ଏବେ କହିବା କଥା ନାହିଁ। ବହୁତ ଜିନିଷ ୟୁଜ୍ କରିସାରିଲେଣି, ଛିଣ୍ଡିଲା। କାହିଁକି ନା କ'ଣ ପାଇଁ ଛିଣ୍ଡୁଛି? ମୋର ଆଗେ ଏତେ ଛିଣ୍ଡୁ ନଥିଲା। ଝିଅ ଜନ୍ମ ହେଇଥିଲା ସତ, ମୋତେ ବହୁତ ଚୁଟି ମାନେ ପୁରା ବହଳ ହେଇକିରି ପୁରା ଲମ୍ବା ରହିବାର। ଏବେ ବହୁତ ଛିଣ୍ଡୁଛି, କାହିଁକିନା ମଣିଷ ଯଦି ଷ୍ଟ୍ରେସ୍ରେ, ଆପଣମାନେ ବହୁତ ଚିନ୍ତାରେ ରହିବେ ନା, ଆପଣଙ୍କର ଚୁଟି ବାଧ୍ୟ ଛିଣ୍ଡିବ ହିଁ ଛିଣ୍ଡିବ। ତ ଫାଇନାଲି ମୁଁ ଚୁଟିକୁ ସାଇଜ୍ କରିକି ତାକୁ କତୁରୀରେ କାଟି ଦେଉଛି, କିନ୍ତୁ କତୁରୀରେ କାଟି ହିଁ ହେଉନି। କତୁରୀ ବୋଧେ ଚାହୁଁନି ମୋର ଚୁଟି କଟିଯାଉ ବୋଲି। ମୁଁ ଗୋଟେ ଚାଖେଣ୍ଡେ ହେବ ଚୁଟି କାଟିଦେଲି। ମୋତେ ବି ବହୁତ ଦୁଃଖ ଲାଗିଲା। ମାନେ ଦେଖନ୍ତୁ କେତେ ସର୍ଟ ହେଇଗଲା। ଦେଖିବାକୁ ଟିକେ ଅଲଗା ପ୍ରକାର ଲାଗୁଛି ସତ, କିନ୍ତୁ କ'ଣ କରିବା, ଚୁଟି ଏତେ ଛିଣ୍ଡୁଛି ନା ଆଉ କହିବା କଥା ନାହିଁ। ସେଥିପାଇଁ ସର୍ଟ କରିଦେଲି। ଆଉ କେମିତି ଲାଗୁଛି ଚୁଟି ଗୁଡ଼ାକ ଏମିତି ବାନ୍ଧିଲେ? ତ ଟେକିକି ହିଁ ଚୁଟି ମୁଁ ରଖୁଛି, ଟୋଟାଲି ମୁଁ ଛାଡ଼ୁନି ଛିଣ୍ଡୁଛି ବୋଲି। ତ ତାପରେ ରାତି।
ଖାଇବା ଆମର ରେଡ଼ି। ଆଉ ଅଣ୍ଡା ସିଝେଇ ଦେଇଥିଲି ଆଉ ଚାଉମିନ ଆମର ବଜାରରୁ ଆଣିଥିଲେ। ତ ବଜାରର ଚାଉମିନଟା ଖାସ୍ କ'ଣ ପାଇଁ ଲାଗେ ନା, ତା'ର ସସ୍ ଗୁଡ଼ାକ ପଡ଼େ, ସେଥିପାଇଁ ଟେଷ୍ଟ ଲାଗେ। କାଞ୍ଜି, ଭାତ, ଅଣ୍ଡା ଭଜା ଆଉ ପିଆଜି, ତାପରେ ଆମର ଚାଉମିନ ସବୁଗୁଡ଼ାକୁ ଆଣିଦେଲୁ ସମସ୍ତେ ମିଶିକି, ମାମା, ଚୁଟକି, ମୁଁ ପେଟେ ରାତିର ଖାଇବାଟା ଭିଡ଼ିଦେଲୁ। ଆଉ କ'ଣ କରିବା? ତ ଚୁଟକି କହୁଛି, ମମି, ତୋର ଗୋଟେ ଅଣ୍ଡା ଆଉ ମୋର ଗୋଟେ ଅଣ୍ଡା। ମାମାଙ୍କ ଅଣ୍ଡା ଦିଆ ହେଇଯାଇଛି, ଚୁଟକି ମୋର ଅଣ୍ଡା ଆଉ ତା ଅଣ୍ଡା ଛଡ଼ଉଛି। ତ ଖାଇବା ପରେ ଚୁଟକିକୁ ବାଡ଼େଇ ଦେଇଥିଲି, ଟିକେ ଦୁଷ୍ଟ ହେଲା, କାହିଁକିନା ସିଏ ଖାଉନଥିଲା। ବାଡ଼େଇଲି ବୋଲି ତା ମନ ଦୁଃଖ ଥିଲା। ମୁଁ ତା ପାଇଁ ଜନ୍ମଦିନରେ ଗିଫ୍ଟ ମିଳିଥିଲା ଚକୋଲେଟ୍, ଚକୋଲେଟ୍ ଗୁଡ଼ାକ ଖାଇସାରିଲାଣି। ଏଇ ବକ୍ସଟି ତ ମୁଁ କିଣିଥିଲି ତା ପାଇଁ, ପିଲାମାନଙ୍କ ପାଇଁ ବାଣ୍ଟିବା ପାଇଁ, କିନ୍ତୁ ବଡ଼ ଚକୋଲେଟ୍ ଗୁଡ଼ାକ ସବୁ ମିଳିଥିଲା, ପିଲାମାନେ ଆଣିଥିଲେ ଆଉ ଆମ ଭାଇ ହେଙ୍କା ସବୁ ଆଣିଥିଲେ, ଦେଇଥିଲେ ଗିଫ୍ଟ। ସବୁ ଚକୋଲେଟ୍ ଗୁଡ଼ାକ ଖାଇ ଖାଇ ସାରିଦେଲାଣି। ସେଥିପାଇଁ ତା ମନ ଖୁସି କରିବା ପାଇଁ ରାତିରେ ଟିକେ ମୁଁ ମାମାଙ୍କୁ କହିଲି, ଚକୋଲେଟ୍ ଦେଇଦିଅ ଟିକେ। ଜେଲି ଚକୋଲେଟ୍ ପ୍ରଥମେ ଦୁଇଟି ଖାଇଦେଲା, ତାପରେ ଏଇ ବଡ଼ ଚକୋଲେଟ୍ଟା ବି ଖାଇଦେଲା। ତାପରେ ଚୁଟକିର ନଖ ଟିକେ ବଢ଼ିଯାଇଥିଲା। ଟ୍ୟୁସନ୍ରେ ତାଙ୍କ ଦିଦି ବି କହିଲେ ନଖ ବଢ଼ିଯାଉଛି, ଗୋଟେ ସପ୍ତାହକୁ ଥରଟେ ନଖ କାଟିଲା ପରେ ବି ସାଙ୍ଗେ ସାଙ୍ଗେ ବଢ଼ିଯାଉଛି। ସେଥିପାଇଁ ଆଜି ତ ଶୁକ୍ରବାର ଥିଲା, ସେଥିପାଇଁ ମା ଝିଅ ବସି ପଡ଼ିଲୁ। ତା'ର ନଖ ସବୁ ମୁଁ କାଟି କାଟି ଦେଉଛି ଆଉ ସିଏ ଯେ କହୁଛି, ମମି, ମୋତେ ଦେଇଦେ, ମୁଁ କାଟିଦେବି। ସତେ ଯେମିତି ନିଜେ କରିଦେଲା ଭଳି ଖାଲି ହେଉଛି। ଆଉ ମୁଁ ଭିଡ଼ିଓ ଟିକେ କରୁଛି ବୋଲି ସେ ବେଶୀ ଫୁଲେଇ ହେଉଛି ଆଉ ଦୁଷ୍ଟ ବି ହେଉଛି। ମୋତେ ବାଡ଼େଇବାକୁ ପଳେଇ ଆସୁଛି, କହୁଛି ମୋତେ ଦେଇଦେ, ମୋତେ ଛାଡ଼ିଦେ, ମୁଁ ସବୁ ନିଜେ କାଟିଦେବି କହିକି ମାନେ ସବୁଗୁଡ଼ାକ ଭିଡ଼ୁଛି। ମୁଁ ଗୋଟେ ବକ୍ସରେ ଆମର ହଜବେଣ୍ଡ ଆଣିଥିଲେ, ମାନେ ସବୁ ନଖ କାଟିବାଠୁ ଧରିକି ଆମର ଯଦି କଣି ନଖା ହେବ ଆଉ ନଖକୁ ସାଇଜ୍ କରିବା, ସବୁ ଗୁଡ଼ାକ ଆଣିକି ରଖିଛନ୍ତି। ତ ମୁଁ କାଟି ଦେଉଛି ବୋଲି ଚୁଟକି କେମିତି ମୋତେ ବାଡ଼ଉଛି, ମୋ ନଖକୁ ଛୁଉଁନା, ମୋ ସହିତ ଲାଗେନା ବୋଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ପୁରା ଆଶା ବିଶ୍ୱାସ ଅଛି। ଆଉ ବହୁତ ଲେଟ୍ ହେଲାଣି, ଏବେ ଯିବା ରେଷ୍ଟ କରିବା। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ। Thank you for watching my video. ଧନ୍ୟବାଦ।